ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରୁଛନ୍ତି ଆମର ଆନୁଆଲ୍ ଏକ୍ଜାମ୍ ବିଷୟରେ। ଆନୁଆଲ୍ ଏକ୍ଜାମିନେସନ୍ ତୁମର ଡେଟ୍ ତ ମାତ୍ର ଆଉ 2-3 ଦିନ ଅଛି। ଆଜି ତ 25th ହେଇଗଲା। ଆଉ ତୁମ ହାତରେ ଯେଉଁ ବି ସିଡ୍ୟୁଲ୍ ତୁମର ଏକ୍ଜାମିନେସନ୍ ମାନେ ଅଛି, ଯେତେ ଦିନ ତୁମକୁ ଗ୍ୟାପ୍ ବି ମିଳିଛି, ସେ ସମୟକୁ କେମିତି ତୁମେ ପ୍ରପର୍ ୱେରେ ମ୍ୟାନେଜ୍ କରିବ ଆଉ କେଉଁ ପ୍ରୋସେସ୍ରେ ପଢ଼ିବ, ସେ ଆର୍ଟ୍ସ, ସାଇନ୍ସ, କମର୍ସ କେଉଁ ବି ଷ୍ଟୁଡେଣ୍ଟସ୍ ହେଉନା କାହିଁକି, ତାକୁ ଏଇ ଜିନିଷ ମନରେ ରଖିବାକୁ ପଡ଼ିବ। ଓକେ, ଫାଷ୍ଟ ଜିନିଷ ହେଉଛି ତୁମେମାନେ କେବେ ବି CHSE ଏକ୍ଜାମକୁ ମାନେ ମନରେ ଇଏ ନେବନି ଯେ ହଁ, ମୁଁ 10thରେ ତ ଏକ୍ଜାମ୍ ଦେଇଥିଲି ତ ହେଇଯିବ। ନାଇଁ, ସେମିତି ନୁହେଁ। ଏକୁ ତୁମେ ସିରିୟସଲି ନେବ ଆଉ ଭଲସେ ମାନେ ଏମିତି ସିରିୟସଲି ନେବ, ମାନେ ଏମିତି ମନରେ ରଖିବନି ଯେ ଇଏ ହେଉଛି ମୁଁ ଡରିଗଲି, ଇଏ ହେଲି। ନାହିଁ, ଆରାମସେ ହେଉଛି କ'ଣ କରିବ, ନିଜର ଟାଇମ୍କୁ ଠିକ୍ସେ ପ୍ରପର୍ ୱେରେ ମ୍ୟାନେଜ୍ କରିବ। ଯେଉଁ ଏକ୍ଜାମ୍ ପିରିୟଡ଼ଟା ଯେଉଁ ବି ତୁମକୁ ମିଳିଛି ତ ତାପରେ 25 ଡେଜ୍ ଭଳି, ତ ତାକୁ ପ୍ରପର୍ ୱେରେ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବ। ଓକେ, ତ ଫାଷ୍ଟ ମୁଁ ତୁମକୁ ମୋ ତରଫରୁ ତୁମକୁ ୱିଶ୍ କରୁଛି ଯେଉଁଟାକି ବେଷ୍ଟ ଅଫ୍ ଲକ୍। ତୁମମାନଙ୍କର ଏକ୍ଜାମ୍ ସବୁ ପିଲାଙ୍କର ଭଲ ହଉ। ଓକେ, ସବୁ ପିଲାଙ୍କର ଭଲ ହଉ। ମୁଁ ଚାହୁଁଛି କ'ଣ, ସବୁ ପିଲା ଭଲ ସ୍କୋର କରନ୍ତୁ, ଭଲ ଡିଭିଜନ୍ ମାର୍କ ମାନେ ଭଲ ମାର୍କସ୍ ଆଣନ୍ତୁ ଆଉ ସବୁ ପିଲାଙ୍କର ଫାଷ୍ଟ ଡିଭିଜନ୍ ବି ହେଇଯାଉ। ଯେଉଁମାନେ ଭଲ ଲେବର ମାନେ ଅଧିକ ଲେବର କରୁଛନ୍ତି, ସେମାନଙ୍କର 90%ରୁ ଅଧିକ ମାର୍କ ଆସୁ। ଓକେ, ଦେଖିବା ଏଥର କେତେ ପିଲା 90%ରୁ ଅଧିକ ମାର୍କ ରଖୁଛନ୍ତି। ଆଉ ଯେଉଁମାନେ ବି ମାନେ ଟିକିଏ କମ୍ ଲେବର କରିଛନ୍ତି, ତ ସେମାନେ ବି ଚାହିଁଲେ ଏକ୍ଜାମ୍ ସମୟରେ ବି ଭଲ ଯଦି ମ୍ୟାନେଜ୍ କରିବେ ତ ବହୁତ ଭଲ ସ୍କୋର କରିପାରିବେ ସେମାନେ। ଓକେ, ସେଥିପାଇଁ ମୁଁ ତୁମର ମାନେ ତୁମକୁ ଆର୍ଟ୍ସ ଷ୍ଟୁଡେଣ୍ଟ ହଉ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ କିମ୍ବା କମର୍ସ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଏଇ ଯେଉଁ ପିରିୟଡ଼ଟା ତୁମକୁ ଯେଉଁ ଗୋଟେ ମାସ ଭଳି ଟାଇମ୍ ମିଳୁଛି, ତ ସେ 25 ଡେଜ୍ ଭଳି ଟାଇମ୍ ମିଳିଛି, ଏଇ ଯେଉଁ ଗ୍ୟାପ୍ ଅଛି ମଝିରେ 2-4 ଦିନ ନାଖା, କେଉଁ କେଉଁ ପେପର ଉପରେ 3 ଡେଜ୍, 2 ଡେଜ୍ ଏମିତି ଗ୍ୟାପ୍ ଅଛି, ତ ସେଇଟାକୁ ପ୍ରପର୍ ୱେରେ ତୁମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଫାଷ୍ଟ ଦେଖ, ମୁଁ ଏଠି ତୁମକୁ ମାନେ ଏକ୍ଜାମ୍ ସେଣ୍ଟରକୁ ଯିବା ପୂର୍ବରୁ ଇଏ ଜିନିଷ ମନରେ ରଖିବ। ଆଗେ ହେଉଛି ତୁମର ହେଲ୍ଥ। ଓକେ, ହେଲ୍ଥକୁ ପ୍ରପର୍ ୱେରେ ତୁମେ ମ୍ୟାନେଜ୍ କରିବା ଦରକାର। ଓକେ, କାରଣ ଏ ଏକ୍ଜାମ୍ ସମୟରେ କାହାକୁ ଜ୍ୱର ଆସିଗଲା, କାହାକୁ ଥଣ୍ଡା ଧରିନେଲା, ଇଏ ହେଲା, ଇଏ ହେଲା, ତ ଇଏ ହେବ କାହିଁକିନା ତୁମର ଯେଉଁ ଟେମ୍ପରେଚର୍ ଅଧିକ ଆସୁଛି ନା, ଯେଉଁ ଖରା ଦିନ ହେଇଗଲା ତ ଟେମ୍ପରେଚର୍ ଅଧିକ। ଏକ୍ଜାମ୍ ସମୟରେ ତୁମେ କ'ଣ କରିବ ନା, ଇଆଡ଼ୁ ସିଆଡ଼ୁ ଜାଗାରେ ଥଣ୍ଡା ଟିକେ, ଏକ୍ଜାମ୍ ପରୀକ୍ଷା ସରିଗଲା, ଆସିକି ବାହାରେ ଗୋଟେ ଥଣ୍ଡାଟେ ପିଇଦେବ। ନାଇଁ, ସେ ଭୁଲ କରିବନି। ନର୍ମାଲ୍ ୱାଟର୍ ପିଇବ। ଏକ୍ଜାମ୍ ସମୟରେ ଥଣ୍ଡା କିମ୍ବା ଇଏ ସିଏ ପିଇବନି। ଯଦି ତୁମେ କୌଣସି ଲସି ଫସି ବି ପିଅ, ତ ତାକୁ ବରଫ ନ ପକାଇକି ପିଇବ, ମାନେ ପିଇବନି, ହେଲା। ନର୍ମାଲ୍ କରିକି ତାକୁ ପିଇବ। ମାନେ ଥଣ୍ଡା ଟିକେ ରହିଲେ ଚଳିବ, କିନ୍ତୁ ବେଶୀ ଥଣ୍ଡା କରିକି ପିଇବନି, ଯେଉଁଟାକି କ'ଣ ହେବ, ତୁମେ ତ ଭାବିବ କ'ଣ ନା ମାମା କିଛି ହେବନି, ସେ ତୁମକୁ କ'ଣ ହେବ ନା ଦରକାର ପଡ଼ିଲେ ତୁମର ହେଉଛି ଜ୍ୱର ହେଇଯିବ, ଥଣ୍ଡା ହେଇଯିବ, ଯେଉଁଥିରେ କି ତୁମକୁ ପ୍ରୋବ୍ଲେମ୍ କରିବ। ନର୍ମାଲ୍ ପୁରା ରହିବ। ମାନେ ଏଇ ଯେଉଁ 25 ଡେଜ୍ ନା, ତୁମର ଡେଲି ଆକ୍ଟିଭିଟିଜ୍ ଆଗରୁ ଯେଉଁଭଳି ଥିଲା, ମାନେ ଯେମିତି ଖାଉଥିଲ, ଯେମିତି ଶୋଉଥିଲ, ସେଇଭଳି ରହିବ। ଏକ୍ସଟ୍ରା କିଛି କରିବା ପାଇଁ ଚେଷ୍ଟା କରିବନି। ଏକ୍ସଟ୍ରା ମାନେ ଅଧିକ ସମୟ ପଢ଼ିଦେବି, ଅନିଦ୍ରା ହେଇକି ପଢ଼ିଦେବି, ନାଇଁ, ସେ ଭୁଲ କରିବନି। ଅନିଦ୍ରା ହେଇକି ପଢ଼ିଲେ କିଛି ଅସୁବିଧା ହେବନି। ବାକି ତକ ତୁମେ ଏକ୍ଜାମ୍ର ପୂର୍ବ ରାତିଟା ଠିକ୍ସେ ଶୋଇଥିବା ଦରକାର। ଓକେ, ନହେଲେ ତୁମ ହିସାବରେ ତୁମେ ଠିକ୍ ବୋଲି ଭାବୁଥିବ, ସେଠି ଭୁଲ କରିଦେଇଥିବ, ବୁଝିହେଉଛି? ତ ମନେ ପଡ଼ୁନଥିବ। ପୁରା କୁଲ୍ ଥିଲେ ମନେ ପଡ଼ିବ ସବୁ ଜିନିଷ ଠିକ୍ସେ। ଓକେ, ଗଲା। ହେଲ୍ଥ ଭିତରେ କରି ଜଗିବ। ଆଉ ଯେଉଁ ଖାଇବା ପିଇବା ଏ ଏକ୍ଜାମ୍ ସମୟରେ ଥଣ୍ଡା ଇଏ ସିଏ, ଖରାଦିନ ନା, ତୁମର ନର୍ମାଲ୍ ଆକ୍ଟିଭିଟିଜ୍ରୁ ବାହାରକୁ ଯାଇକି କିଛି କରିବ ନାହିଁ। ଇଏ ଗଲା। ତାପରେ ସେକେଣ୍ଡ ଜିନିଷ ହେଉଛି କ'ଣ, ଫାଷ୍ଟ ତୁମର ମନରେ ଏଇ ଜିନିଷ ରଖିବ ଯେ ମୋ ଏକ୍ଜାମ୍ ଭଲ ହେବ। ବୁଝି ହେଉଛି? ମନରେ ଏଇ ଜିନିଷ ରଖିବନି ଯେ ମୁଁ ତ ପଢ଼ିନାହିଁ ଏ ପେପର, କେମିତି ହେବ। ନାହିଁ, ଭଲ ହେବ, କିଛି ଫରକ ପଡ଼ିବନି। ଏକ୍ଜାମ୍ରେ ତୁମେ ଭଲ ହିଁ କରିଦେବ, ଚେଷ୍ଟା କଲେ ଆରାମସେ ଭଲ କରିଦେବ। ଚିଟିଂ ଫିଟିଂ ଏସବୁ ଜିନିଷରୁ ଦୂରେଇକି ରହିବ। କାରଣ ବାଇଚାନ୍ସ ତୁମକୁ କିଏ ଧରିନେଲା କେଉଁଠି, ତୁମ ରେଜଲ୍ଟ ୱିଥହୋଲ୍ଡ ହେଇଯିବ, ତ ଇଏ ସବୁ ଜିନିଷ ବହୁତ ଖରାପ ଜିନିଷ, ବୁଝିବ? ଚିଟିଂ କରିକି ବି ମାର୍କ ରଖିଦେଲେ କିଛି ବଡ଼ ଜିନିଷ ସେଇଟା ଆଚିଭମେଣ୍ଟ କିଛି ନୁହେଁ। ଓକେ, ଚିଟିଂରୁ ଦୂରେଇକି ରହିବ। ଚିଟିଂରେ ମାର୍କ ରଖିଲେ କ'ଣ ବେନିଫିଟ୍ ହେଇଯିବ ତୁମର? ସେ ବେଳେବେଳେ ଜାଣିଛ, ତୁମର ଯେଉଁ ଅଧିକ ତୁମର ଯେତିକି କାପାବିଲିଟି, ଯଦି ତାଠୁ ଅଧିକ ମାର୍କ ରହିଗଲା ତୁମର, ସେ ବି ତୁମକୁ ପ୍ରୋବ୍ଲେମରେ ପକାଇଦେବ। କାରଣ ତୁମେ ରଙ୍ଗ ଡିସିସନ୍ ନେଇଯିବ ପର ଷ୍ଟେପ୍ରେ ପୁଣି। ବୁଝିହେଉଛି? ମାନେ ମୋ କହିବା କଥା କ'ଣ, ତୁମର କାପାବିଲିଟି, ତୁମେ ଯେତିକି ଲେବର କରିଛ, ତୁମର ସ୍କିଲ୍ ଯେଉଁ ଅନୁସାରେ, ସେଇ ଅନୁସାରେ ତୁମକୁ ମାର୍କ ମିଳିବାଟା ସବୁଠୁ ବେଷ୍ଟ।
ତୁମେ ଯଦି ଅଧିକ ଦେଇଦେବ ନା, ତୁମେ ପୁଣି କ'ଣ କରିବ, ଯେଉଁଟା ତୁମେ କରିବା କଥା ୟା ପରେ +2 ପରେ ଯେଉଁଟା +3 କିଛି ଗୋଟେ କୋର୍ସ କରିବା କଥା, ତୁମର ଯଦି ଖାଲି ଖାଲିକାରେ ତୁମର ପରସେଣ୍ଟେଜ୍ ରହିଯିବ, ତୁମେ ସେତେବେଳେ ରଙ୍ଗ ଡିସିସନ୍ ନେଇଯିବ, ସେ ଲାଇନ୍କୁ ପଶିଯିବ ଯେଉଁଟାକି ତୁମର ମାନେ ଲେବୁଲରୁ ବାହାରେ କିମ୍ବା ତୁମର ସେ ଲାଇନ୍ରେ ଇଚ୍ଛା ନଥିବ, ଯେହେତୁ ପରସେଣ୍ଟେଜ୍ ତୁମକୁ ପୁସ୍ କରିଦେବ କ'ଣ ହେଉଛି ଅଧିକ କିଛି କରିବା ପାଇଁ। ଓକେ, ତ ତେଣୁକରି ମୋ କହିବା କଥା କ'ଣ, ବେଳେବେଳେ ଅଧିକାଟା ବି ଆମକୁ ଅସୁବିଧାରେ ପକାଇ ଦିଏ। ତୁମର ଯେତିକି ସ୍କିଲ୍, ଯେତିକି ନଲେଜ୍, ସେଇ ଅନୁସାରେ ମାର୍କ ଆସିଲେ, ସେ କମ୍ ମାର୍କ ଆସିଲେ ବି ତୁମେ ସକ୍ସେସ୍ ହେଇଯିବ ଫ୍ୟୁଚରରେ, ସେଥିରେ କିଛି ଫରକ ପଡ଼ିବନି। ଓକେ, ଗଲା। ତାପରେ ନେକ୍ସଟ ହେଉଛି କ'ଣ, ତୁମେ ଏଇ ଯେଉଁ ସିଡ୍ୟୁଲ୍ ଦେଇଛି, ମୁଁ ସେ ସିଡ୍ୟୁଲ୍ ବିଷୟରେ ଟିକେ ଆଗେ ସେଡ୍ୟୁଲ୍ ବିଷୟରେ କହୁଛି ଯେ ହେଉଛି କ'ଣ, ତୁମର ଫାଷ୍ଟ ଦେଖ ଏଠି ଅଛି କ'ଣ 28 April 2022ରେ। ହଁ, ଇଏରେ ଡେଟ୍ ସିଟ୍ରେ ଗୋଟେ ତୁମର ଜିନିଷ ଚେଞ୍ଜ ହେଇଥିଲା। ଯେଉଁ ସାଇନ୍ସ ପିଲାଙ୍କର ମ୍ୟାଥମେଟିକ୍ସ ଯେଉଁଟା ଥିଲା ଆଗରୁ 19 ତାରିଖରେ, ସେଇଟାକୁ ସେ ସିଫ୍ଟ କରିଦେଇଛନ୍ତି 31 ତାରିଖକୁ। ସାଇନ୍ସ ଆର୍ଟ୍ସ ପିଲାଙ୍କର ଯେଉଁ ମ୍ୟାଥମେଟିକ୍ସ ଆଉ ଆର୍ଟ୍ସରେ ହୋମ୍ ସାଇନ୍ସ ଆଉ ତୁମର ଭୋକେସନାଲ୍ ଯେଉଁ ପିଲାଙ୍କର ବାୟୋଲୋଜି, ଓକେ, ସେମାନଙ୍କର ଯେଉଁଟା 19 ତାରିଖରେ ଏକ୍ଜାମ୍ ଥିଲା, ସେଇଟାକୁ ସେ ସିଫ୍ଟ କରିଦେଇଛନ୍ତି କେତେ ପର୍ଯ୍ୟନ୍ତ, ମାନେ ଚେଞ୍ଜ କରିଦେଇଛନ୍ତି ଡେଟ୍ ତାର ଦେଇଦେଇଛନ୍ତି 31/5 ପର୍ଯ୍ୟନ୍ତ ଗଲା। ଇଏ ଜିନିଷ ଆମେ ଜାଣିଗଲେ। ତ ଆଉ ଗୋଟେ ଜିନିଷ ହେଉଛି କ'ଣ, ଏଠି ଯେଉଁ ଫାଷ୍ଟ ପେପର MIL ଅଛି ନା, ତୁମେ ଆଜି ହେଲା ତୁମର 25th, ଏଇ ଆଜିଠୁ ଅଲଗା କିଛି ଆଉ ପଢ଼ିବନି, ମାନେ ତୁମେ ଅଲଗା ଭିଡ଼ିଓ କିଛି ଦେଖିବନି, ଅଲଗା କିଛି ପଢ଼ିବନି, କେବଳ MILକୁ ହିଁ ଷ୍ଟଡି କରିବ। ଦେଖ, ଫାଷ୍ଟ MIL ସବୁ ମାର୍କସ୍ ଇମ୍ପୋର୍ଟାଣ୍ଟ, MILରେ ରହୁ, ସେ ଶ୍ରେଣୀ ମ୍ୟାଥମେଟିକ୍ସରେ ରହୁ, କେଉଁ ବି ପେପରରେ ରଖ, ସବୁ ଫାଷ୍ଟ MIL ଅଛି, ବୁଝିହେଉଛି? ଆର୍ଟ୍ସ ପିଲାଙ୍କର ତ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କୁ ମୋର କହିବା କଥା ହେଉଛି କ'ଣ, ଆର୍ଟ୍ସ ଆଉ କମର୍ସ ଦୁଇଟା ପିଲାଙ୍କର ଅଛି, ଦୁଇଟା ମାନେ ତ ଏମାନେ କ'ଣ କରିବେ ଫାଷ୍ଟ ଡେଟ୍ରୁ ନା ହେଉଛି ଅଲଗା କିଛି ପଢ଼ିବେନି। ଏବେ ଏଇ 25th କ'ଣ କର, ଆଜି ହେଲା 25 ତାରିଖ, ଆଜି 25 ତାରିଖଠୁ ତୁମେ କ'ଣ କର, MILକୁ ହିଁ ଖାଲି ପଢ଼, ବୁଝିହେଉଛି? ଅଲଗା ଜିନିଷରେ କିଛି ହେଇଯାଇଥିଲେ ବି ତାକୁ ବାରମ୍ବାର ପଢ଼, ବୁଝିହେଉଛି? ଲେଖ। ତ ଯେମିତି ୟା ଦେହରେ କ'ଣ କରିପାରିବ, ଯେମିତି ତୁମର 100% ଯଦି ତୁମେ ସ୍କୋର କରିଦେଉଛ, 100% ଧରିନିଅ 95 ରଖିଦେଲ ଆଗ୍ରିଗେଟ୍ ଲେଭେଲ୍ ଉପରେ, ବହୁତ ବଢ଼ିଆ ଆଚିଭମେଣ୍ଟ ଏଇଟା ଗୋଟେ। ଓକେ, ତ ଚିନ୍ତା କର 95+ ରଖିବା ପାଇଁ। ତ ତେଣୁକରି ଏଇ 3 ଦିନ ତୁମେ ଆଉ କିଛି ପଢ଼ିବନି MIL। ତାପରେ ସେଠୁ MILକୁ ଦେଇକି ଆସିଲା ପରେ ପୁଣି କର, ତୁମେ ଫେଲ୍ ହେବନି, ଏ ଭୟ ରଖନି ତୁମେ। ଓକେ, ତାପରେ ଇଂଲିଶକୁ ପଢ଼ିବ। ଇଂଲିଶ ବି ତ ସେ ଗ୍ୟାପ୍ରେ ପଢ଼ିବ, ଆଉ ତ କିଛି ପଢ଼ିବାର ନାହିଁ, ଇଂଲିଶ ପଢ଼ିବ। ତାପରେ ତୁମର ନର୍ମାଲ୍ ଯେମିତି ଗ୍ୟାପ୍ ରହିଲା ସେଇ ଅନୁସାରେ ତୁମେ ସେଇ ପେପରକୁ ଥୋଇ ପଢ଼ିବ। ମୋ କହିବା କଥା କ'ଣ, ଫାଷ୍ଟ ପେପରଟା ଭଲ ହେଲେ ସେକେଣ୍ଡ ପେପରଟା ଭଲ ହେବ, ସେକେଣ୍ଡ ପେପର ଭଲ ହେଲେ ତୁମର ଆପକୁ ଆପେ ଆଉ ସବୁ ପେପର କ'ଣ ହେଇଯିବ, ଭଲ ହେଇଯିବ। ମୁଁ କହିଥିଲି କ'ଣ, ଯେଉଁ 23 ଠୁ 23, 24, 25 3 ଦିନ ଇଂଲିଶ ପଢ଼ିବା ପାଇଁ ତ ମୁଁ କହିଥିଲି ତା ସେ ପୂର୍ବ ଯେଉଁ ଭିଡ଼ିଓ ମୁଁ ବନେଇଥିଲି। ତ କାରଣ ସେଠି ଆଉ କିଛି ନ ଦେଖିକି ତୁମେ ଏଇଟା ଖାଲି ଦେଖିବାର, ମାନେ ଏଇସବୁ ଜିନିଷକୁ ପ୍ରିପାରେସନ୍ ହେବାର ଥିଲା। ଓକେ, ଯଦି ତୁମେ ତ ଇଂଲିଶ ପଢ଼ିଥିବ ଭଲ କଥା, କିନ୍ତୁ 23, 24 2 ଦିନ, କିନ୍ତୁ 25ଟା ହେଉଛି ତୁମେ କ'ଣ କରିବ, 25, 26, 27 3 ଦିନ ଖାଲି MILକୁ ପଢ଼। MILରେ ଯେମିତି ତୁମେ 95+ ସ୍କୋର କରିବ, ଏଇଆ ଟାର୍ଗେଟ୍ ରଖ। କାରଣ ସବୁ ମାର୍କ ହିଁ ଇମ୍ପୋର୍ଟାଣ୍ଟ, ସେମିତି ନୁହେଁ ଯେ ଏଇ ପେପର ମାର୍କ ରହିଲେ ଭଲ ହେବ କ୍ୟାରିୟରରେ, ନାଇଁ, ସେମିତି କିଛି ନାହିଁ, ସବୁ ପେପରରେ ମାର୍କ ଇମ୍ପୋର୍ଟାଣ୍ଟ। ତେଣୁକରି MILରେ ବି ତୁମେ ଭଲ କରିବା ଦରକାର, କାରଣ ବର୍ଷ ସାରା ତୁମେ ଯାହା ବି ହେଲେ MILକୁ ଟିକେ ଲୁଜ୍ କରିଥିବ। ତ ଏକୁ ବର୍ତ୍ତମାନ ଲେଖିକି ପ୍ରାକ୍ଟିସ୍ କର, ଯେଉଁ ବି ପ୍ରବନ୍ଧ ତୁମର ପଢ଼ୁଛି ତାକୁ ଯେମିତି ଭଲସେ ଲେଖିପାରିବ। ତ MIL ଇଏ ଦୁଇଟା ପେପର ଖାଲି ମୋର ଏତିକି କହିବାର ଥିଲା, ଆଉ ନର୍ମାଲ୍ ସେଡ୍ୟୁଲ୍ ଯାହା ଅଛି ତାକୁ ସେଇ ଅନୁସାରେ ତୁମେ ପଢ଼ିବ। ତାପରେ ଦେଖ, ଆଉ ଗୋଟେ ଜିନିଷ କହୁଛି, ଏକ୍ଜାମ୍ରେ ତୁମେ ହେଉଛି କ'ଣ କରିବ, କୁଲ୍ ମାଇଣ୍ଡରେ ଯେଉଁଟା ତୁମକୁ ଆସୁଥିବ, ଯେଉଁ MCQ ଗୁଡ଼ାକ ତୁମର ଯେଉଁ ବି କ୍ୱେଶ୍ଚନ୍ ପେପରରେ ଯେଉଁ ବି ଇନଷ୍ଟ୍ରକ୍ସନ୍ ଦେଇଥିବ ତାକୁ ଭଲସେ ପଢ଼ିବ। ପଢ଼ିଲା ପରେ ତାପରେ ତୁମେ ଯେଉଁଟା ଆସୁଥିବ ତାକୁ ପରିଷ୍କାର ଭାବରେ କରିବ। ପରିଷ୍କାର ଭାବରେ ମନେକର କ୍ୱେଶ୍ଚନ୍ ନମ୍ବର 1ର ମୋତେ ହେଉଛି ଏ MCQଟା ମୋର ଆନ୍ସର୍, ତ ଏଟା ତ ମୁଁ ଲେଖିବି, ଯଦି ପାରିବ ସାଇଡ଼୍ରେ କ'ଣ ଲେଖିପାରିବ ସେଠି, ଯଦି ତୁମକୁ ଅପସନ୍ରେ ଥିବ ଇନଷ୍ଟ୍ରକ୍ସନ୍, ତୁମେ ଏଠି ତାର ଇଏଟା ବି ଲେଖିବ। ଫାଷ୍ଟ କ୍ୱେଶ୍ଚନ୍ ନମ୍ବର 1 ଆନ୍ସର୍ ବି ମେନସନ୍ କରିବ, ଫାଷ୍ଟର ଉପରୁ ତ ଆନ୍ସର୍ ଲେଖିଦେଇଥିବ, ଆନ୍ସର୍ ଏ, ବୁଝିହେଲା? ତାପରେ ଡିଟେଲ୍ସ ତୁମେ ଏମିତି ଲେଖିବ। ଆଉ ଯେତେବେଳେ 2-3 ମାର୍କସର ଯେଉଁ ବି କ୍ୱେଶ୍ଚନ୍ ଦେଇଥିବ ନା, ତାକୁ ପରିଷ୍କାର ଭାବରେ ଲେଖିବ, ବୁଝିହେଉଛି? ପରିଷ୍କାର ମାନେ କ୍ୱେଶ୍ଚନ୍କୁ ଟ୍ରାଏ କରିବ ସିରିଏଲି କରିବା ପାଇଁ, ବୁଝି ହେଉଛି? ଟ୍ରାଏ କରିବ ସିରିଏଲି କରିବା ପାଇଁ। ଯଦି ତୁମର ମାନେ ଆସିଲାନି ମଝିରେ, ତାହେଲେ ତୁମେ ତୁମର ଯେଉଁଟା ଆସୁଛି ତାକୁ ତୁମେ ଆଗେ କରିପାରିବ, କିନ୍ତୁ ଯେଉଁ ନମ୍ବରଟା କରୁଥିବ ସେ ନମ୍ବର ଏମିତି ବି ତୁମେ କରି, ପିଲା କିଛି ଅଛନ୍ତି କ'ଣ କରୁଛନ୍ତି, କ୍ୱେଶ୍ଚନ୍ ନମ୍ବର 2ର ମନେକର ତାକୁ ଫାଷ୍ଟ ଆଇଟା ଆସିଲାନି, ସେକେଣ୍ଡ ଆଇଟା ଆସିଲାନି, ଥାର୍ଡ଼ ଆଇଟା ଆସିଲା, ତ ସେ ଏଠି କ'ଣ କରିବ? କ୍ୱେଶ୍ଚନ୍ ନମ୍ବର 2ର ଥାର୍ଡ଼ ଆଇଟା ତାକୁ ଆସୁଛି, ଥାର୍ଡ଼ ଆଇଟାକୁ ସେ ଆଗେ କଲା। ତାପରେ ଇଏ ଯେଉଁ ସେକେଣ୍ଡ I ମନେକର ସେ ପେଜ୍ରେ ଆଉ ସେ କଲାନି, ଅଲଗା ପେଜ୍ରେ କି ଦୁଇଟା ଅଲଗା ନମ୍ବର କଲା ପରେ କରିବ। ତ ସେତେବେଳେ କ୍ୱେଶ୍ଚନ୍ ନମ୍ବରଟା ମେନସନ୍ କରିବ। ଯେତେବେଳେ କରିବ କ୍ୱେଶ୍ଚନ୍ ନମ୍ବର 2 ତାର ଥାର୍ଡ଼ ଆଇଟା ମୁଁ କରୁଛି, କ'ଣ କରୁଛି, ବୁଝାଉଛି କି ସେକେଣ୍ଡ ଆଇଟା କରୁଛି। ତ ମୋ କହିବା କଥା କ'ଣ, ଜଣେ ଯେମିତି ଯିଏ ଖାତା ଦେଖିବ ତାକୁ ପରିଷ୍କାର ଭାବରେ ବୁଝା ପଡ଼ିବ। ମୁଁ ଏଇଆ କଥା, ତୁମେ କେମିତି ଆରେଞ୍ଜ କରିବ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ତୁମେ ହେଉଛି ତାକୁ ପରିଷ୍କାର ଭାବରେ କରିବ, ବୁଝି ହେଉଛି? ଆଉ ଗୋଳେଇ ଗାଳେଇ ପାଖାପାଖି ଲେଖିବନି। ମୋ କହିବା କଥା କ'ଣ, କ୍ୱେଶ୍ଚନ୍ ନମ୍ବର 1 କଲି ନା, ଟିକେ କ୍ୱେଶ୍ଚନ୍ ନମ୍ବର 1 ସରିଲା ନା, ତାପରେ ଟିକେ ସ୍ପେସ୍ ଟିକେ ରହିବ, ଠିକ୍ଠାକ୍ ସ୍ପେସ୍ ରହିବ, ତାପରେ କ୍ୱେଶ୍ଚନ୍ ନମ୍ବର 2, ବୁଝିହେଉଛି? ଅଳିଆ କରିକି ଯୋଡ଼ି ଜାଡ଼ିକି କରିବନି। ସେ ମାନେ MCQ question ହଉ କିମ୍ବା 2 ମାର୍କସର, 3 ମାର୍କସର ଲଙ୍ଗ୍ କ୍ୱେଶ୍ଚନ୍ ଯାହା ବି ହଉ, ଗୋଟେ କ୍ୱେଶ୍ଚନ୍ ସରିଲା ପରେ ମନେକର କ୍ୱେଶ୍ଚନ୍ ନମ୍ବର 1 ମୁଁ କଲି, କ୍ୱେଶ୍ଚନ୍ ନମ୍ବର 1ଟା ମନେକର ଥିଓରି ଥିଲା, ଥିଓରି ମୁଁ ଲେଖିଦେଲି। ତାପରେ କ୍ୱେଶ୍ଚନ୍ ନମ୍ବର 2ଟା ମୋର ଯେମିତି କିଛି ସ୍ପେସ୍ ରହିବ, କିଛି ତ ସ୍ପେସ୍ ରହିବ, ମାନେ ଏମିତି ନୁହେଁ ଯେ ବହୁତ ସାରା ସ୍ପେସ୍ ରଖିବ, ସେଇଟା ଅନକମ୍ଫର୍ଟେବଲ୍ ଭଲ ଲାଗିବନି, କିନ୍ତୁ ଠିକ୍ଠାକ୍ ସ୍ପେସ୍ ରଖିବ, ଯେମିତି କିଛି ମାନେ କନଫ୍ୟୁଜନ୍ ଜଣେ ହେବନି ଖାତା ଦେଖିଲା ବେଳେ। ଓକେ, ତ ଏଇ ଆମ କହିବା କଥା, ପରିଷ୍କାର କରିକି କରିବ। ତ ଯାହା ବି ଲେଖିବ, ଯେଉଁଠି ଯାହା ଲେଖିବ, କ୍ୱେଶ୍ଚନ୍ ନମ୍ବରଟାକୁ ପ୍ରପରଲି ମେନସନ୍ କରିବ। ଆଉ ତାର ସବ୍ ବିଟ୍ ଯଦି କିଛି ଥିବ, ମାନେ କ୍ୱେଶ୍ଚନ୍ ନମ୍ବର 1ର ବିଟ୍ 3 କି ବିଟ୍ 4 ଯାହା ଥିବ, ତାକୁ ବି ପ୍ରପରଲି ମେନସନ୍ କରିବ, ସେଇ ଅନୁସାରେ କରିବ। ଆଉ ଯେତେବେଳେ ପ୍ରୋବ୍ଲେମ୍ କ୍ୱେଶ୍ଚନ୍ କରିବ, ମନେକର କିଛି ପ୍ରୋବ୍ଲେମ୍ ପେପର୍ ମ୍ୟାଥମେଟିକ୍ସ ହେଲା, ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା କି ଅଲଗା ଯେଉଁ ଯାହାର ଯେମିତି ଅଛି ପ୍ରୋବ୍ଲେମ୍ କ୍ୱେଶ୍ଚନ୍, ତ ପ୍ରୋବ୍ଲେମ୍ କ୍ୱେଶ୍ଚନ୍ କଲାବେଳେ କ'ଣ କରିବ ନା ହେଉଛି ତାର ୱାର୍କିଂ ନୋଟ୍ଟା ଯଦି ତୁମକୁ ଆବଶ୍ୟକ ପଡ଼ିଲା କରିବ, ଅଳିଆ କରି କରିବନି। ସେଇ କ୍ୱେଶ୍ଚନ୍ ନମ୍ବର 1ରେ ମନେକର ମୁଁ କ୍ୱେଶ୍ଚନ୍ ନମ୍ବର 1ଟା ଗୋଟେ ପ୍ରୋବ୍ଲେମ୍ କ୍ୱେଶ୍ଚନ୍, ତ ପ୍ରୋବ୍ଲେମ୍ କ୍ୱେଶ୍ଚନ୍ଟା ମୁଁ ଏଠି କରିଦେଲି, ବୁଝିଲା? ଡିଟରମିନ୍ ଆନ୍ସର୍ ମନେକର ଅଛି, ମୁଁ ପ୍ରୋବ୍ଲେମ୍ କ୍ୱେଶ୍ଚନ୍ଟା କରିଦେଲି, ତାର କିଛି କାଲକୁଲେସନ୍ ମୁଁ ମନେକର କରୁଛି, କ୍ୱେଶ୍ଚନ୍ ନମ୍ବର 1ର କିଛି କାଲକୁଲେସନ୍ ସାଇଡ଼୍ରେ ଲେଖେ କିମ୍ବା ତଳକୁ ଲେଖେ। ତୁମର ୱାର୍କିଂ ନୋଟ୍ଟା ଆକ୍ଚୁଆଲି କିଛି ମାର୍କ ମିଳିବନି ସେଥିରୁ। ୱାର୍କିଂ ନୋଟ୍ଟାକୁ ତୁମେ ଲେଖିଦେବ ଏଠି ୱାର୍କିଂ ନୋଟ୍ ଲେଖିକି ତଳେ ତୁମର କାଲକୁଲେସନ୍ ସେଠି ଟିକେ କରିଦେଲ, ତାପରେ କ୍ୱେଶ୍ଚନ୍ ନମ୍ବର 2 କରିପାରିବ, କିଛି ଅସୁବିଧା ନାହିଁ। ଆଉ ଯଦି ନ କରୁଛ ତାହେଲେ ପୁରା ବ୍ୟାକ୍ ସାଇଡ଼୍ରେ ଯେଉଁ ପେପର୍ ତୁମକୁ ଦେଇଥିବ, ପୁରା ପଛପଟ ସାଇଡ଼୍ରେ ରଫ୍ ୱାର୍କ ପାଇଁ ଯଦି ଦେଇଥିବ ପେପର୍, ତ ସେଠି ତୁମେ ତୁମର ଯାଇକି ଗାରାଗାରି କିଛି କରିପାରିବ। ଯଦି ରଫ୍ ୱାର୍କ ପାଇଁ ସେମିତି କିଛି ସ୍ପେସ୍ ଦେଇଥିବ ତୁମ ଆନ୍ସର୍ ସିଟ୍ରେ, ନ ଦେଇଥିବ ଯଦି ତାହେଲେ ଏଇ ପ୍ରୋସେସ୍ରେ ତୁମେ ଫଲୋ କରିବ, ବୁଝିହେଉଛି? ଆଉ ଯେଉଁଟା ଲେଖିବ ତାକୁ ଦରକାର ପଡ଼ିଲେ ତୁମେ ବ୍ରାକେଟ୍ କରିଦେବ, ୱାର୍କିଂ ନୋଟ୍ଟାକୁ ଲେଖିଦେବ ସେଠି ୱାର୍କିଂ ନୋଟ୍, ବୁଝିଲା? ତ ମେନସନ୍ କରିକି ତୁମେ ଏଇଆ କରିପାରିବ। ପ୍ରପର୍ ପୁରା ପରିଷ୍କାର, କିଛି ଅସୁବିଧା ନାହିଁ। ଯାହା କରିବ ପରିଷ୍କାର କରି କରିବ, ଆଉ ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବ, ବୁଝିହେଉଛି? ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବ, କିଛି ନେଗେଟିଭ୍ ମାର୍କସ୍ ତୁମର ନାହିଁ, ତେଣୁକରି ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବ, ବୁଝିହେଲା? ତ ମୋ କହିବା କଥା କ'ଣ, ତୁମେ ଯେତେବେଳେ ଆନ୍ସର୍ ଦେଉଛନ୍ତି ପିଲା କ'ଣ ମୋତେ ଏଇଟା ଆସିଲାନି ଛାଡ଼ିଦେଲି ଇଏ କଲି, ସେ ଭୁଲ କରିବନି, କିଛି ନା କିଛି କରିଥିବ। କିଛି ନା କିଛି କରିଥିଲେ କ'ଣ ହେବ, ଦରକାର ପଡ଼ିଲେ ତୁମକୁ ଇମ୍ପ୍ରେସନ୍ରେ କିଛି ଜଣେ ଟିଚର୍ ଯଦି ପରିଷ୍କାର ତୁମେ ଲେଖିଥିବ, ଭୁଲ ଲେଖ, କିନ୍ତୁ ଦରକାର ପଡ଼ିଲେ ତୁମକୁ ଯେଉଁଠି 3 ମାର୍କ ଜାଗାରେ ସେଠି ତୁମକୁ 1 ମାର୍କ ଦେଇପାରେ, ବୁଝି ହେଉଛି? ତ ଯଦି କିଛି ବି ଲେଖିଥିବ ପାଠ ବିଷୟରେ ତ ହୁଏତ ତୁମକୁ ମାର୍କସ୍ ମିଳିପାରେ। ତା ବୋଲି ନୁହେଁ ଯେ ତୁମେ ତ ଟୋଟାଲ୍ ସ୍କିପ୍ କରିଦେଇ ପଳେଇ ଆସିବ, ସେ ଭୁଲ କରିବନି। ଅପସନ୍ ରହୁଛି ତୁମ ହାତରେ, ବହୁତ ସାରା କ୍ୱେଶ୍ଚନ୍ ତୁମକୁ ଅପସନ୍ ଦିଆହେଉଛି, ଆଉ ତୁମେ ସେଇ ଅନୁସାରେ କରିବ। ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ତୁମକୁ ଭଲସେ ଆସୁଛି ସେଇ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଆଗେ ଆଗେ କରି କରିକା ପଳେଇବ, ଆଗେ ଆଗେ କରି କରିକା ଯିବ ଯେ, କିନ୍ତୁ ପରିଷ୍କାର ଭାବରେ କ୍ୱେଶ୍ଚନ୍ ନମ୍ବରିଂଟା ଠିକ୍ କରୁଥିବ, ଲେଖୁଥିବ ଠିକ୍ସେ। ଓକେ, ତ ଇଏ ଗଲା। ତ ମୋ କହିବା କଥା କ'ଣ, ଆଉ ଏକ୍ଜାମ୍କୁ ପୁରା ସିରିୟସଲି ନେବ, ମନରେ ରଖିବନି ଯେ ମୋର ଏକ୍ଜାମ୍ ଖରାପ ହେବ, ମୁଁ ଫେଲ୍ ହେଇଯିବି, ଇଏ କରିବି କି ମୁଁ ହେଉଛି ଏମିତି ମାର୍କ ମୋର କମିଗଲା। ଆଉ ଯଦି ବି କୌଣସି ଏକ୍ଜାମ୍ରେ ଗୋଟେ ପେପର୍ ଖରାପ ହେଇଯାଉଛି, ଧରିନିଅ ମୋର ମେନ୍ ପେପର୍ ଆକାଉଣ୍ଟାନ୍ସି କି ଫିଜିକ୍ସ କିଛି ଗୋଟେ ପେପର୍ କି ମୋର ଇକୋନୋମିକ୍ସ କିଛି ଗୋଟେ ଖରାପ ହେଇଗଲା, ତା ମାନେ ନୁହେଁ ଯେ ସବୁ ଏକ୍ଜାମ୍ ମୋର ଖରାପ ହେଇଯିବ। ଖରାପ ହେଲା ମାନେ ମୁଁ ରଖିବା କଥା ମନେକର 90 ରଖିବା ପାଇଁ ଟାର୍ଗେଟ୍ ରଖିଥିଲି, ମୋର ରହିବ 75 ଭଳି ରହିବ କି 60 ରହିବ, କି 60 ରଖିବା ଟାର୍ଗେଟ୍ ରଖିଥିଲି, ମୋର ରହିବ ହେଉଛି ମନେକର 45 ରହିବ। ତ ଏଥିରେ କିଛି ସଂସାର ଭାସିଯିବନି, ମୋ କହିବା କଥା ବୁଝି ହେଉଛି? କିଛି ଫରକ ପଡ଼ିଯିବନି ତୁମ କ୍ୟାରିୟର ଉପରେ, ସେଥିପାଇଁ ଟେନସନ୍ ନେବନି। ମୋ କହିବା କଥା ଗୋଟେ ପେପର୍ ଯଦି ବି କୌଣସି ପିଲାର ଖରାପ ହେଇଯାଉଛି ତାହେଲେ ସେ ନେକ୍ସଟ ପେପରକୁ ତାର ଯେମିତି ନର୍ମାଲ୍ ସେ ଜିନିଷ ମାଇଣ୍ଡରୁ ହଟେଇ ଦେଇକି ରହିବାର ଅଛି, ଆଉ କନସେନ୍ଟ୍ରେଟ୍ କରିକି ପଢ଼ିବାର ଅଛି, ବୁଝିହେଉଛି? ପୁରା କନସେନ୍ଟ୍ରେସନ୍। ଅନ୍ୟ ଗାଁରେ କିଏ ଝଗଡ଼ା ଲାଗିଲା, କେଉଁଠି କାହାର ଅସୁବିଧା ହେଲା, କାହା ଫ୍ୟାମିଲିରେ ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍, ଏ ସବୁ ଜିନିଷ ଟେମ୍ପୋରାରୀ। ବୁଝିହେଉଛି? ସବୁ ଜିନିଷ ଟେମ୍ପୋରାରୀ, କିଛି ଜିନିଷ ପରମାନେଣ୍ଟ ପ୍ରୋବ୍ଲେମ୍ ନୁହେଁ। କେତେ ବି ଅଭାବ, କେତେ ବି ଯାହା ବି ଝଗଡ଼ା ଝାଣ୍ଟି, ସେ ସବୁ ଜିନିଷ ଟେମ୍ପୋରାରୀ। ବୁଝିହେଉଛି? ତେଣୁକରି ତୁମେ ଆଗକୁ ତୁମ କାମ କରିବାର ଅଛି। ବୁଝିହେଉଛି? କିଛି ରହିବନି, ମାନେ ସବୁ ଜିନିଷ ନର୍ମାଲ୍ ଫ୍ୟୁଚର୍ରେ ହେଇଯିବ। ସେଥିପାଇଁ ଟେନସନ୍ ନେବନି, ଆରାମସେ ମାନେ ନିଜକୁ ମାନେ ଆଗକୁ ନେବା ପାଇଁ ଚେଷ୍ଟା କରିବ। ଓକେ, ଯାହା ବି ହଉ, ପୁରା ପ୍ରପରଲି ମ୍ୟାନେଜ୍ କରିବ, ଆଗକୁ ବଢ଼ିବ। ମୋ ତରଫରୁ ଏତିକି ତୁମକୁ କହିବାର ଥିଲା। ଲାଷ୍ଟରେ ତୁମମାନଙ୍କୁ ସବୁ ପିଲାଙ୍କୁ, ସେ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସବୁ ପିଲାଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ତୁମମାନଙ୍କର ସବୁ ପିଲାଙ୍କର ଭଲ ରେଜଲ୍ଟ, ମାନେ ପରୀକ୍ଷା ଭଲ ହଉ ଆଉ ଭଲ ରେଜଲ୍ଟ ବି ହଉ। Thank you.